ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ଆଉ ଥରେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଶିକ୍ଷାନୁଷ୍ଠାନ ପାଇଁ 3 ସପ୍ତାହ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ 2 ସପ୍ତାହ ସମୟ ଦିଆଯାଇଛି।
ଓଡ଼ିଆ ଶିକ୍ଷାନୁଷ୍ଠାନ ହେଲେ ଇଂରାଜୀରେ ଲେଖାଯାଇଛି ନାମଫଳକ। ଓଡ଼ିଆ ଭାଷାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଠିକ୍ ସେମିତି ଓଡ଼ିଶା ବଜାରରେ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲି ବେପାର କରୁଛନ୍ତି, ହେଲେ ନାମଫଳକ ଲେଖା ହୋଇଛି ଇଂରାଜୀରେ। ଇଏ ହେଉଛି ଖୋଦ୍ ରାଜଧାନୀର ଚିତ୍ର, ଯେଉଁଠି ମାଳମାଳ ଶିକ୍ଷାନୁଷ୍ଠାନ, ଗଣ୍ଡା ଗଣ୍ଡା ବାଣିଜ୍ୟିକ ପ୍ରତିଷ୍ଠାନ ଆଗରେ ଝୁଲୁଛି ଇଂରାଜୀରେ ଲେଖା ନାମଫଳକ। ଆଉ ଇଏ ହେଉଛି ସୋରର ଚିତ୍ର, ଯେଉଁଠି ରାଧାନାଥ ବିଦ୍ୟାପୀଠ କବିବର ରାଧାନାଥ ରାୟଙ୍କର ସ୍ମୃତିକୁ ବହନ କରୁଛି। ହେଲେ ଏହି ଶିକ୍ଷାନୁଷ୍ଠାନ ସାମ୍ନାରେ ଶୋଭା ପାଉଛି ଇଂରାଜୀରେ ଲେଖାଯାଇଥିବା ନାମଫଳକ। ଠିକ୍ ସେମିତି କଟକରେ ମଧ୍ୟ ଅଧିକାଂଶ ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ସାମ୍ନାରେ ଝୁଲୁଛି ଇଂରାଜୀ ଲେଖା ନାମଫଳକ। ଏସବୁକୁ ଦେଖିଲେ ଆମେ ଓଡ଼ିଶାରେ ଅଛେ ନା ଆଉ କୌଣସି ଅଣଓଡ଼ିଆ ରାଜ୍ୟରେ ଅଛେ, ତାକୁ ନେଇ ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। ରାଜ୍ୟ ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ଯାହାକୁ ତାହା ନୀତିରେ ଚାଲିଛି ସବୁକିଛି। ଇଏ ହେଉଛି ଆମ ଭାଷା ପ୍ରୀତି। ଓଡ଼ିଆ ଭାଷାର ଗୌରବ ଏବଂ ସମ୍ମାନ ଅକ୍ଷୁଣ୍ଣ ରଖିବାକୁ ପୁଣି ଥରେ ଓଡ଼ିଆରେ ନାମଫଳକ ଲେଖିବାକୁ ସମସ୍ତ ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ସମସ୍ତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ଓଡ଼ିଆ ବ୍ୟବହାର କରିବା ପାଇଁକା ଏହା ହେଉଛି ସ୍ୱତନ୍ତ୍ର ପଦକ୍ଷେପ। ଆପଣ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଗୋଟିଏ ଲେଖା ହେଇଛି ସତ୍ୟ ମହିମା ଡ୍ରଗ୍ ହାଉସ୍, ଯେଉଁଟା ଲେଖା ହେଇଛି। ପ୍ରଥମେ ନିୟମ ହେଉଛି ଓଡ଼ିଆରେ ରହିବ, ତାପରେ ଇଂରାଜୀ ରଖ, ତାପରେ ହିନ୍ଦୀ ରଖ, ଯାହା ରଖୁଛ ରଖ, କିନ୍ତୁ ପ୍ରଥମେ ଓଡ଼ିଆରେ ବଡ଼ ବଡ଼ ଅକ୍ଷର ରହିବ। ତେଣୁ ଏଇ ପ୍ରେକ୍ଷାପଟରେ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା।
ବର୍ତ୍ତମାନ ସମୟରେ ସ୍କୁଲ କଲେଜ ସବୁ ଖୋଲିଯାଇଛି। ଠିକ୍ ସମୟରେ ଗୋଟେ ଟୁ the point ସରକାର ନେଇଛନ୍ତି ଗୋଟେ ପଦକ୍ଷେପ। ୟାକୁ ପ୍ରତି ଇନଷ୍ଟିଟ୍ୟୁଟ୍ ଏବଂ ଯେତେ ସବୁ ଶିକ୍ଷାନୁଷ୍ଠାନ, ଯାହା ଯାହା ଅର୍ଗାନାଇଜେସନ୍ ଅଛି, ସମସ୍ତେ ମାନିବା ଦରକାର।
ଓଡ଼ିଆରେ ଲେଖ ନାମଫଳକ, ସମସ୍ତ ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନକୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିସହିତ ଶିକ୍ଷାନୁଷ୍ଠାନ ପାଇଁ 3 ସପ୍ତାହ, ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ 2 ସପ୍ତାହର ସମୟ ଦିଆଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ନାମଫଳକ ଓଡ଼ିଆ ଭାଷାରେ ଲେଖିବା ନେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ସେହିପରି ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ଓଡ଼ିଆରେ ନାମଫଳକ, ବିଜ୍ଞାପନ ଇତ୍ୟାଦି ଲେଖିବାକୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଏନେଇ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଶ୍ରମ ଏବଂ ନିୟୋଜନ ବିଭାଗ, ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହିତ ଅଧିକାରୀମାନଙ୍କର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଭାବରେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶିକ୍ଷାନୁଷ୍ଠାନ ପାଇଁ 3 ସପ୍ତାହ, ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ 2 ସପ୍ତାହର ସମୟ ମଧ୍ୟ ଦିଆଯାଇଛି।
ସବୁ ପ୍ରକାର ଚିଠିପତ୍ର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି ପ୍ରକାର ପ୍ରତିକାର ନ ହେବା ଯୋଗୁଁ ଦ୍ୱିତୀୟ ଥର ପୁଣି ଆଉଥରେ ସେ ତାକୁ ପୁଣି ଚିଠି କରିଛନ୍ତି। ସେଥିପାଇଁ ଆମର ଓଡ଼ିଆ ଭାଷା ଉପରେ ଆମକୁ ସଚେତନ ହେବା ପାଇଁ ଆମକୁ ଗୋଟେ ଜନଜାଗରଣ ସୃଷ୍ଟି କରିବାକୁ ପଡ଼ିବ।
ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ନାମଫଳକ ଓଡ଼ିଆ ଭାଷାରେ ଲେଖାଗଲେ ଓଡ଼ିଆ ଭାଷାର ଗୌରବ ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।